ମୁଇଁ କାଣ୍ଡେଲ 108 କୁଣ୍ଡ ଗାୟତ୍ରୀ ମହାଯଜ୍ଞର ଉପସଭାପତି। ଓଡ଼ିଶାବାସୀ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ମୋର ନମସ୍କାର। ଉପସଭାପତି ହେଲା ପରେ ପ୍ରାୟ ବିଭିନ୍ନ କାର୍ଯ୍ୟ ମୋତେ ଦେଇଥିଲେ, ସେ କାର୍ଯ୍ୟ ମୁଁ ତୁଲାଇଥିଲି। ତାପରେ ମୁଖ୍ୟତଃ ହେଲା ସ୍ୱଚ୍ଛ ଗାଁକୁ ସଫେଇ କାର୍ଯ୍ୟକ୍ରମ କଲୁ। ତାପରେ ନିଶା ନିବାରଣ କରିଥିଲୁ 4 ଦିନ ପାଇଁ। ତାପରେ ଯଜ୍ଞର ଅନ୍ୟାନ୍ୟ ଭାଇଚାରା ନେଇକି ଆଗକୁ ଚାଲିଥିଲୁ। ତତ୍ ସହିତ ଆମର ଯେଉଁ ଯଜ୍ଞରେ ପୁଂସବନ ସଂସ୍କାର, ଅନ୍ନପ୍ରାଶନ, ମୁଣ୍ଡନ ସଂସ୍କାର, ବାହାଘର ଏବଂ ଦୀକ୍ଷା ଗ୍ରହଣ ବହୁତ ଲୋକ କରିଥିଲେ। ଏବଂ ଭାଇଚାରାର ଆମର ଆଖପାଖ କେସିଙ୍ଗା, କନ୍ତେଶୀର, କସରିପଡ଼ା, ଟୁଲ୍ଲା, ବେଲଖଣ୍ଡି, ରାମପୁର, ମଦନପୁର, ଏପଟେ ଗଲା ଭବାନୀପାଟଣା, ଧର୍ମଗଡ଼, କୋକସରା, ଲଡ଼ୁଗାଁ, ଜୟପାଟଣା, ଏପଟେ ଗଲା ଲାଞ୍ଜିଗଡ଼, ଖାମରାମପୁର, ବହୁତ ଅଞ୍ଚଳରୁ ଆମ ଗାୟତ୍ରୀ ପରିବାର ତଥା ଆଉ ଅନ୍ୟାନ୍ୟ ବିଶିଷ୍ଟ ବ୍ୟକ୍ତିମାନେ ମଧ୍ୟ ଆସି ଆମ ଏହି 108 କୁଣ୍ଡ ଗାୟତ୍ରୀ ମହାଯଜ୍ଞରେ ଯୋଗଦାନ ଦେଇଥିଲେ ଏବଂ ସେମାନେ ଭାଇଚାରାର ଦିଗ୍ଦର୍ଶନ ଦେଇଥିଲେ। ତାପରେ ସେମାନେ ଧନ୍ୟବାଦ ଦେଇଥିଲେ। ଆମର ଯେଉଁ କୃପା ଝିଅମାନେ ଯେଉଁ ଥିଲେ, ତାଙ୍କୁ ବହୁତ ଧନ୍ୟବାଦ ଦେଇଥିଲେ ଏବଂ ଏ ଛୋଟିଆ ପୁରପଲ୍ଲୀରେ ବହୁତ ଧନ୍ୟବାଦ ଦେଇଥିଲେ ସେମାନେ। ଏବଂ ଅତି ଛୋଟିଆ ଗାଁ ହେଇଥିବାରୁ ଆମର ଗାୟତ୍ରୀ ପରିବାର ମଧ୍ୟ ଅତି ଛୋଟ, କିନ୍ତୁ ଯେଉଁ କାର୍ଯ୍ୟକ୍ରମ ହେଇଛି ତାହା ବହୁତ ବଡ଼ ବୋଲି ସମସ୍ତେ ଧନ୍ୟବାଦ ଦେଇଛନ୍ତି। ଶାନ୍ତିକୁଞ୍ଜକୁ ବାର୍ତ୍ତା ଦେବେ ଗୁରୁଦେବ ଏବଂ ମାତାଜୀ ଏବଂ ଗାୟତ୍ରୀ ମାତା। ଆମେ ଯେତେବେଳେ ଶକ୍ତି କଳସ ଆଣିବାକୁ ଯାଇଥିଲୁ, ସେ ଟାଇମ୍ରେ ଆମେ ସମସ୍ତେ ଧନ୍ୟ ଧନ୍ୟ ହେଇଯାଇଥିଲୁ। ସେ ଶକ୍ତି ବଳରେ ଆଜି ଛୋଟିଆ ଗାଁ ହେଇଥିଲେ ମଧ୍ୟ ଏ କାର୍ଯ୍ୟକୁ ସୁଚାରୁ ରୂପେ ତୁଲାଇ ପାରିଛୁ। ଶାନ୍ତିକୁଞ୍ଜରେ ଯେଉଁ ଟୋଲି ଆସିଥିଲେ ଋଷିପୁତ୍ରମାନେ, ସେମାନେ ଏମିତି ଆମକୁ ଦିଗ୍ଦର୍ଶନ ଦେଇଛନ୍ତି ଏବଂ ଆଶ୍ୱାସନା ଦେଇଛନ୍ତି, ଏ ଗାଁରେ ଛୋଟିଆ ଗାଁ ହେଲେ ମଧ୍ୟ 251 କୁଣ୍ଡ ଗାୟତ୍ରୀ ଯଜ୍ଞ ହେବ ବୋଲି ସେମାନେ ସ୍ୱୀକୃତି ଦେଇଛନ୍ତି ଏବଂ କହିଛନ୍ତି, ଆପଣମାନେ ଆଗକୁ କରିଚାଲନ୍ତୁ ଗୁରୁ କାର୍ଯ୍ୟକ୍ରମ, ଆମେ ଆପଣଙ୍କ ପଛରେ ଅଛୁ, ମାନେ ଆପଣଙ୍କର ଆଗରେ ଅଛୁ। ଭଗବାନ ସବୁବେଳେ ଦିଗ୍ଦର୍ଶନ ଦେଇଛନ୍ତି, ଏ ଗାଁରେ ନିହାତି ବଡ଼ ବଡ଼ କାର୍ଯ୍ୟକ୍ରମ ହେବ ବୋଲି ଶାନ୍ତିକୁଞ୍ଜର ଟୁଲିମାନେ କହିଛନ୍ତି।